ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି?
ଆଳୁ ପରଟା।
ଆଳୁ ପରଟା?
କ'ଣ ହେଲା କି?
ନାଇଁ, ମୁଁ ଖାଇଦେବି ଯେ, କିନ୍ତୁ ମିଲନ।
ହଁ, ମୁଁ ବି ଖାଇଦେବି।
ଆରେ, କାହା ଫୋନ୍? କଥା ହେଇଯାଉନ।
ନା, କେହି ନୁହେଁ। ସେ ମାର୍କେଟିଂ ଏଜେଣ୍ଟ ବାଲା ବାରମ୍ବାର ଫୋନ୍ କରୁଛନ୍ତି। ତାଙ୍କ ପ୍ରଡ଼କ୍ଟ ବିକିବା ପାଇଁ ପୁରା ପଛରେ ପଡ଼ିଯାଇଛନ୍ତି।
ଏଇ ଲୋକ ଗୁଡ଼ାଙ୍କର ବୁଦ୍ଧି ବିଚାର ବୋଲି କିଛି ନାହିଁ। ଯେତେବେଳେ ଇଚ୍ଛା ହେଉଛି ସେତେବେଳେ ଫୋନ୍ କରିଦେଉଛନ୍ତି। ପାଖରେ ଫୋନ୍ ରଖିବାଟା ମୁଣ୍ଡ ବିନ୍ଧାର କାରଣ।
ଆରେ, ବସିଛ କ'ଣ? ଖାଉନ।
ମା, ଆଜି ଆପଣ ଡାଲମା ବନେଇ ନାହାନ୍ତି?
ହଁ, ବନେଇଛି ନା, ମୁଁ କିଚେନରେ ରଖିଦେଇଛି, ଆଣିବା ପାଇଁ ଭୁଲି ଯାଇଛି। ତୁ ରହ, ମୁଁ ସୁଷମାକୁ କହିଦେଉଛି, ସେ ନେଇ ଆସିବ।
ଥାଉ ମା, ମୁଁ ଯାଇକି ନେଇ ଆସୁଛି।
ହଉ, ଠିକ୍ ଅଛି। ଲ୍ୟାଣ୍ଡ ଫୋନ୍ଟା ରିଙ୍ଗ ହେଉଛି ବୋଧେ।
ମା, ଆପଣ ଖାଆନ୍ତୁ, ମୁଁ ଯାଇକି ଦେଖି ଆସୁଛି। ହ୍ୟାଲୋ।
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 କିଏ କହୁଛନ୍ତି?
ମୁଁ ପରୀ କହୁଥିଲି।
ମିଲନ ଅଛି? ତାକୁ ଟିକେ ଡାକିଲେ, କଥା ଅଛି ଅର୍ଜେଣ୍ଟ। ଶୁଭିଲା ନା ନାହିଁ? ଡାକି ଦିଅନ୍ତୁ।
ହଁ ଆଜ୍ଞା, ଡାକି ଦେଉଛି।
ପରୀ, କିଏ ଫୋନ୍ କରିଛନ୍ତି?
ମା, ମିଲନଙ୍କ ଫୋନ୍।
ମୋ ଫୋନ୍ ସିଓର ସେଇ ଫୋନ୍ କରିଥିବ, କିନ୍ତୁ ଏ ଘରକୁ ସିଏ କ'ଣ ପାଇଁ ଫୋନ୍ କରିଛି? ଡ୍ୟାମେଟ୍! ଆଉ ତାକୁ ପୂଜା ଘର ନମ୍ବର କୋଉଠୁ ମିଳିଲା?
ମିଲନ, ମିଲନ।
ମିଲନ, ତମ ଫୋନ୍ ଆସିଛି ପରା। କୋଉ ଭାବନାରେ ବୁଡ଼ିଗଲ କି? ଯାଅ, ତମ ଫୋନ୍ଟା ହୋଲ୍ଡରେ ଅଛି, ରିସିଭ୍ କର।
ହଁ।
ମିଲନ ବୋଧେ କୌଣସି କାରଣରୁ ମୋ ସାମ୍ନାରେ କଥା ହେବାକୁ ଚାହୁଁନାହାନ୍ତି।
ତୁମେ ଏଠିକୁ କାହିଁକି ଫୋନ୍ କରିଛ? ତୁମକୁ ଏ ଘର ନମ୍ବର ଦେଲା କିଏ? ହଁ, ତମ ଟଙ୍କା ମିଳିଯିବ। ଏ ସେକେଣ୍ଡ ଟାଇମ୍ ଏ ଘରକୁ ଜମାରୁ ବି ଫୋନ୍ କରିବନି। Got it?
ମିଲନ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛନ୍ତି? ଆଉ ତାଙ୍କ ମୁହଁ ଦେଖିଲେ ଲାଗୁଥିଲା ସିଏ ଯେମିତି ବହୁତ ଡରି ଯାଇଥିଲେ। ବ୍ରେକଫାଷ୍ଟ ଟେବୁଲରେ ଆଉ ଏଇ ଲୋକଟା ତାଙ୍କୁ ବାରମ୍ବାର ଫୋନ୍ କରିନଥିଲା ତ? ସେଇଥିପାଇଁ ବୋଧେ ମିଲନ ବାରମ୍ବାର ତାଙ୍କ ଫୋନ୍କୁ କାଟି ଦେଉଥିଲେ। ଆ ପଛରେ କିଛି ନା କିଛି ତ ରହସ୍ୟ ନିଶ୍ଚୟ ଥିବ।
ମର୍ଣ୍ଣିଂ ଅପା।
ଗୁଡ୍ ମର୍ଣ୍ଣିଂ ପରି। ଆଉ ତମ ଦେହ ଏବେ କେମିତି ଅଛି?
ବହୁତ ଭଲ ଅଛି ଅପା। କାଲି ଯେଉଁ ଆପଣ ମୋତେ ସୁପ୍ ବନେଇକି ଦେଇଥିଲେ, ବହୁତ ଭଲ ହେଇଥିଲା। Thanks ଅପା।
ତମେ ମୋତେ ଏମିତି କ'ଣ କହୁଛ ପରି? ଆଉ କେତେ ମୋତେ ଶୁଣେଇବ କହିଲ? ମୋତେ ବହୁତ ଖରାପ ଲାଗୁଛି। ବରଂ ମୋର ତ ତମକୁ ଧନ୍ୟବାଦ ଦେବା କଥା। ମାଆଙ୍କ ଆଗରେ ତମେ ମୋତେ କାଲି ବଞ୍ଚେଇ ଦେଲ ପରି। ମା କାଲି ତମ ରୁମ୍ ଭିତରକୁ ହଠାତ୍ ଯେମିତି ପଶି ଆସିଲେ ନା, ମୁଁ ତ ବହୁତ ଡରି ଯାଇଥିଲି। ଯଦି ବାଇଚାନ୍ସ ସେ ଜାଣିଦେଇଥାନ୍ତେ ଯେ ମୁଁ ତମ ଆଲମିରା ଚେକ୍ କରୁଥିଲି ବୋଲି, ତାହେଲେ କ'ଣ ଯେ ହେଇଥାନ୍ତା। I am sorry ପରି, ମୁଁ ତମକୁ ଅଜାଣତରେ ବହୁତ ଭୁଲ ଭାବିଥିଲି ଯେ ତମର ଏଇ ଚୋରି ପଛରେ ହାତ ଥିବ ବୋଲି।
ଛାଡ଼ନ୍ତୁ ନା ଅପା, ଆପଣ ଏବେ ବି ସେ କଥାକୁ ଧରିକି ବସିଛନ୍ତି। ଗୋଟେ ପ୍ରକାର ବହୁତ ଭଲ ହେଲା, ଆପଣଙ୍କ ମନରେ ମୋ ପ୍ରତି ଯେଉଁ ସନ୍ଦେହ ଥିଲା ସେଇଟା ଦୂର ହେଇଗଲା। ମୋ ପାଇଁ ସେତିକି ବହୁତ। ଅପା, ଆପଣଙ୍କର ଆଉ ପୂଜାଙ୍କର ଏତେ ଗୁଡ଼ାଏ ଗହଣା, ଘରର ସବୁତକ ଟଙ୍କା ଚୋରି ହେଇଗଲା ବୋଲି ମୋ ମନ ବି ବହୁତ ଦୁଃଖ ଅଛି।
ଛାଡ଼ ପରି, ଯିବା ଜିନିଷ ତ ଚାଲିଗଲାଣି, ସେ କଥା ଭାବି ଆଉ ଲାଭ କ'ଣ? ଆଚ୍ଛା କହିଲ, ତମେ ଜଳଖିଆ ଖାଇଛ?
ହେ ଭଗବାନ, ମୁଁ ପୁରାପୁରି ଭୁଲି ଯାଇଛି। ମା ମୋତେ ପଠେଇଥିଲେ ଡାଲମା ଆଣିବାକୁ। ମୁଁ ଆସୁଛି ଅପା।
ମା।
ଆରେ ପ୍ରକାଶ, ଅଫିସ ପାଇଁ ତୁ ରେଡି ହେଇଗଲୁଣି?
ହଁ।
କ'ଣ କିଛି କହିବାକୁ ଚାହୁଁଛୁ?
ମା, ତୋ ସହିତ ମିଲନ ବିଷୟରେ କିଛି ଡିସ୍କସନ୍ କରିବାକୁ ଚାହୁଁଥିଲି। ମା, ମିଲନ ଆଉ କେତେ ଦିନ ଆମ ଘରେ ରହିବେ?
ଆରେ ବାବା, ଯେ ପର୍ଯ୍ୟନ୍ତ ଗୋଟେ ଅଲଗା ଘର ମିଳିନି ସେ ଯିବେ କୁଆଡ଼େ? ଏଇଠି ତ ରହିବେ ନା।
ହଁ, ସେ ବହୁତ ଦିନ ହେଲାଣି ଏଇଠି ରହିଲେଣି। ମୋତେ ଲାଗୁନି ସେ କେଉଁଠି ଘର ଖୋଜାଖୋଜି କରୁଛନ୍ତି କି ଅଲଗା କିଛି ବ୍ୟବସ୍ଥା କରିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ଅଛି। ଏପଟେ ତୁ ପୂଜା ସହିତ ବାହାଘର ତାଙ୍କର ଠିକ୍ କରିସାରିଲୁଣି। ବାହାଘର ଆଜି ନହେଲେ କାଲିକି ହେବ, ରିଲେସନ୍ ବଢ଼ିବ। ଏମିତିରେ ବନ୍ଧୁ ହୋଇ ଆମ ଘରେ ରହିବା କ'ଣ ଶୋଭା ପାଉଛି? ସାହି ପଡ଼ିଶା ଲୋକଙ୍କ ଆଖିରେ ବି ଏକଥାଟା ପଡ଼ୁଥିବ। ସେମାନେ ମୁହଁ ଖୋଲି ସିନା ଆମକୁ କିଛି କହିପାରୁନାହାନ୍ତି, ହେଲେ କ'ଣ ଭାବୁଥିବେ ସେମାନେ କହିଲୁ?
ତୋ ଚିନ୍ତାଧାରା ଭୁଲ ନୁହେଁ ପ୍ରକାଶ, ତୁ ଠିକ୍ କହୁଛୁ। ଠିକ୍ ଅଛି, ଏ ବିଷୟରେ ମୁଁ ପୂଜା ସହିତ କଥା ହେବି ଆଉ ତାକୁ କହିବି ମିଲନକୁ ଶୀଘ୍ର କହ, ତାଙ୍କର ଅନ୍ୟ ବ୍ୟବସ୍ଥା ସେ କରିବେ। ବାକି ରହିଲା ବାହାଘର କଥା, ମୁଁ ଚାହୁଁଛି ପ୍ରକାଶ, ତୁ ଆଉ ବାଦଲ ମିଲନକୁ କୁହ, ସେ ତାଙ୍କ ବାପା ମାଆଙ୍କୁ ଖବର ଦେବେ, ନହେଲେ ତାଙ୍କ ଘର ଲୋକ ଯଦି ଚାହିଁବେ ଆମେ ଯାଇ ତାଙ୍କ ସହିତ ଦେଖା କରିବା।
ହଁ, ଠିକ୍ ଅଛି। ମୁଁ ଅଫିସ୍ ଯାଉଛି, ମୋର ଲେଟ୍ ହେଇଗଲାଣି। ମୁଁ ଇଭିନିଂରେ ଆସିଲେ ଏ ବିଷୟରେ ମିଲନ ସହିତ ଡିସ୍କସନ୍ କରିବି।
ଠିକ୍ ଅଛି। ପୂଜା।
ମା, ତୁ ଆଜି ହଠାତ୍ ମୋ ରୁମ୍ରେ ତୋ ପାଦ କେମିତି ପଡ଼ିଗଲା?
ମାନେ?
ମାନେ ମୋ ରୁମ୍କୁ ଆଜି ତୁ କେତେ ଦିନ ପରେ ଆସିଛୁ, ତୋର କିଛି ମନେ ଅଛି ତ?
ତୁ କ'ଣ କହିବାକୁ ଚାହୁଁଛୁ?
କିଛି ନାହିଁ। ଆଜିକାଲି ତ ତୋ ବୋହୂ ବୋହୂମାନଙ୍କର ସେବା ଚର୍ଚ୍ଚାରୁ ତତେ ଫୁର୍ସତ ମିଳୁନି। ସମୟ ପାଇଲେ ସିନା ତୁ ଆସି ତୋ ଝିଅ ପାଖରେ ବସିବୁ। ଖାସ କରି ତୋ ଗେହ୍ଲି ବୋହୂ ପରୀ ପାଇଁ ତୁ ସବୁଠାରୁ ବେଶୀ ବ୍ୟସ୍ତ ନା।
ଆରେ ନାଇଁ ରେ ମା, ସେ କଥା ନୁହଁ। ତୁ ପରୀ କଥା ତ ଭଲ ଭାବରେ ଜାଣିଛୁ। ଗତ କିଛି ଦିନ ହେଲା ସେ କେତେ ଦୁଃଖ ଯନ୍ତ୍ରଣାରେ ଗତି କରୁଛି, ତୁ ତ ଘରେ ଥାଇ ଦେଖୁଛୁ ନା। ମୁଁ ହେଉଛି ଏ ଘରେ ସବୁଠୁ ବଡ଼, ତେଣୁ ଏ ଘରର ସଦସ୍ୟମାନଙ୍କୁ ଏକା ଦୃଷ୍ଟିରେ ଦେଖିବା ମୋ ଧର୍ମ। ସମସ୍ତଙ୍କୁ ଠିକ୍ ଠିକ୍ ନ୍ୟାୟ ଦେବା ମୋର ହେଉଛି କର୍ତ୍ତବ୍ୟ। ବିଚାରୀ ପରୀର ଏ ଘରେ କିଏ ଅଛି କହିଲୁ? ତାର ଦେଖାଶୁଣା ମୁଁ କରିବିନି ତ ଆଉ କରିବ କିଏ?
ତୋ ଆଗରେ ବିଚାରୀ କହିଲେ କେବଳ ପରୀ ଭାଉଜ ନା?
ପୂଜା, ତୋର ପ୍ରୋବ୍ଲେମଟା କୋଉଠି ହେଉଛି ପରୀ ପାଇଁ? ଛାଡ଼ ସେ କଥା, ମୁଁ ତୋ ସହିତ ଅନ୍ୟ କଥା ହେବା ପାଇଁ ଆସିଛି। ତୋ ବାହାଘର ବିଷୟରେ ମୁଁ ତୋତେ କହିଥିଲି, ମିଲନକୁ କହିବୁ ତା ବାପା ମାଆଙ୍କୁ ଖବର ଦେବେ। ହଁ, ଆଉ ଗୋଟେ କଥା, ଯେତେ ଶୀଘ୍ର ପାରିବେ ମିଲନକୁ କହିବୁ ସେ ଅନ୍ୟ କୋଉଠି ବ୍ୟବସ୍ଥା କରିବେ, କାହିଁକି ନା ଅଳ୍ପ ଦିନ ଭିତରେ ତାଙ୍କ ସହିତ ଆମେ ବନ୍ଧୁ ବାନ୍ଧିବା। ଏତେ ଦିନ ଏଠି ରହିବାଟା ମୋତେ ଜମା ଭଲ ଲାଗୁନି।
ମୁଁ ବୁଝିପାରୁନି ତମମାନଙ୍କର ପ୍ରୋବ୍ଲେମ କ'ଣ। ଯାହାକୁ ଦେଖିବ ମିଲନକୁ ନେଇ କମ୍ପ୍ଲେନ୍। ମୁଁ ସବୁ ଜାଣିଛି, ସୁଷମା ଭାଉଜ ପରି ଭାଉଜ ତୋ ମୁଣ୍ଡଟାକୁ ଖାଇଛନ୍ତି।
ମୋତେ କେହି କିଛି କହିନାହାନ୍ତି। ଭଲ କ'ଣ ମନ୍ଦ କ'ଣ କାହା ପରାମର୍ଶ ବିନା ମୁଁ ବିଚାର କରିପାରିବି। ବାହାଘର ପରେ ତୋର ଭବିଷ୍ୟତ କେମିତି ସୁନ୍ଦର ହେବ, ବାହାଘର ପରେ ତୋ ସ୍ୱାମୀଙ୍କୁ ନେଇ ତୁ ନିଜ ଘରେ କେମିତି ଭଲ ଭାବେ ସଂସାର କରିବୁ, ସେଇ କଥା ମୁଁ ଚିନ୍ତା କରୁଛି। ବାହାଘର ପରେ ବି ତମେମାନେ ଯଦି ଏଇଠି ରହିବ ତାହେଲେ ବାହାର ଲୋକଙ୍କ କଥା ମୁଁ ଶୁଣିପାରିବି। ବେଟର ହେବ ମିଲନ ଅଫିସରୁ ଫେରିଲା ପରେ ତାଙ୍କ ସହିତ ଏ ବିଷୟରେ କଥା ହେବ।
ଅଫିସରେ କାମ ସବୁ କେମିତି ଚାଲିଛି?
ହଁ, ଠିକ୍ ଅଛି, ଗୋଟେ ପ୍ରକାର ଚାଲିଛି।
ନିଅ, ପାଣି ପିଇଦିଅ। ତମକୁ ଗୋଟେ କଥା ପଚାରିଥାନ୍ତି, ତମେ କୋଉଠି ଘର ଦେଖିଲଣି? ମା ଆଜି ମୋତେ ପଚାରୁଥିଲା ମିଲନ କ'ଣ କଲେଣି, ଘର ଦେଖିଲେଣି କି ନାହିଁ। ଯଦି ଆମ ବାହାଘର ହେଇଯାଏ ଆମକୁ ତ ଆମ ନିଜ ଘରକୁ ଯିବାକୁ ପଡ଼ିବ ନା। ତମେ କୋଉଠି ଘର ଦେଖିଲଣି କି ନାହିଁ?
ପୂଜା, ଆକ୍ଚୁଆଲି କଥା କ'ଣ କି, ଆଜିକାଲି ଏ କଥାକୁ ନେଇକି ମୁଁ ବହୁତ ଟେନସନ୍ ରହୁଛି। ମୋତେ ବି ଭଲ ଲାଗୁନି ଏତେ ଦିନ ଯାଏ ଏଠି ରହିବା ପାଇଁ। ମୁଁ ଶୀଘ୍ର ଆମ ପାଇଁ ଗୋଟେ ଫ୍ଲାଟ୍ ଖୋଜି ଏଠୁ ଚାଲିଯିବାକୁ ଚାହେଁ, but there is a problem. ମୁଁ ଗୋଟେ ସମସ୍ୟାରେ ଅଛି।
କି ସମସ୍ୟା?
ଇନଫ୍ୟାକ୍ଟ ମୁଁ କିଛିଟା ପ୍ରପର୍ଟି ଦେଖିଛି, ବହୁତ ଭଲ ଆଡ଼ଭାଣ୍ଟେଜ୍ ଅଛି ତା'ର, କିନ୍ତୁ ମୋ ପାଖରେ ଏତେ ଟଙ୍କା ନାହିଁ ଯେ ମୁଁ ସେସବୁ କିଣିପାରିବି।
ପୂଜା, ଫ୍ଲାଟ୍ ଆଡ଼ଭାନ୍ସ ବୁକିଂ କରିବା ପାଇଁ ମୋତେ 25,000 ଟଙ୍କା ଦରକାର।
ତମେ ତମ ବାପାଙ୍କୁ କହୁନ, 25,000 ଟଙ୍କାଟା ବି ସେମିତି କିଛି ବଡ଼ ଆମାଉଣ୍ଟ ନୁହେଁ।
ନାଇଁ ପୂଜା, ପାରିବିନି। ବାପାଙ୍କୁ ମୁଁ ଗୋଟେ ଟଙ୍କାଟେ ବି ମାଗିପାରିବିନି। ସେମିତି ବି ବାପା ଏଠି ନାହାନ୍ତି, ବାପା ଯାଇ ଦୁବାଇରେ। କିନ୍ତୁ ଏ ଟଙ୍କାଟା ମୋ ପାଇଁ ବହୁତ ଅର୍ଜେଣ୍ଟ। ଠିକ୍ ସମୟରେ ପଇସା ନ ଦେଇପାରିଲେ ଏତେ ଭଲ ଫ୍ଲାଟ୍ଟା ହାତରୁ ଖସିଯିବ।
ମୁଁ ତାହେଲେ ଗୋଟେ କାମ କରୁଛି, ପ୍ରକାଶ ଭାଇ ନହେଲେ ମାଆକୁ ମୁଁ ଏ ବିଷୟରେ କହୁଛି।
ନା ନା, ସେମାନଙ୍କୁ କିଛି ବି କହିବନି। ସେମାନଙ୍କ ସାମ୍ନାରେ ମୋର ରେସ୍ପେକ୍ଟଟା କମିଯିବ ନା, ସେଥିପାଇଁ।
ତାହେଲେ ଠିକ୍ ଅଛି, ମୋ ଆକାଉଣ୍ଟରୁ ଟଙ୍କା କାଢ଼ି ମୁଁ ତମକୁ ଦେଇଦେଉଛି।
ନା ପୂଜା, ମୁଁ ତମଠୁ ଟଙ୍କା ନେଇପାରିବିନି। ନାଇଁ ଥାଉ, ଆଉ ମୁଁ ଆଉ କେଉଁଠୁ ଆରେଞ୍ଜ କରିନେବି।
ଆରେ ମୋ ପାଖରୁ ଟଙ୍କା ନେଲେ ପ୍ରୋବ୍ଲେମ୍ କ'ଣ?
ଇଏ ମୋର ସେଲ୍ଫ ରେସ୍ପେକ୍ଟର କଥା, ମୋତେ ଭଲ ଲାଗିବନି।
ହେଲା, ତମେ ଏମିତି ନ ନେଲେ ବି କ୍ରେଡ଼ିଟ୍ ହିସାବରେ ତ ନେଇପାରିବ। ତମ ପାଖକୁ ଟଙ୍କା ଆସିଲେ ତମେ ମୋତେ ଫେରେଇଦେବ।
ସତରେ ପୂଜା, ତମେ ମୋତେ କେତେ ଭଲ ପାଅ। Thank you so much.
Thanks କହି ତମେ ମୋତେ ପର କରିଦେଉଛ। ଆମର ବାହାଘର ହବ, ଆମେ ଗୋଟେ ନୂଆ ଜୀବନ ଗଢ଼ିବା। ତମ ପାଖରେ ତ ଯାହା କିଛି ଅଛି ସେସବୁ ତ ମୋର, ଆଉ ମୋ ପାଖରେ ଯାହା କିଛି ଅଛି ସେସବୁ ତ ତମର।
ପୂଜା, ତମ ଭଳି ଜୀବନସାଥୀ ପାଇଁ ମୁଁ ବହୁତ ଖୁସି। ଆଉ ଗୋଟେ ରିକ୍ୱେଷ୍ଟ ପୂଜା, ମୁଁ ତୁମଠୁ ଟଙ୍କା ନେଉଛି ବୋଲି ଘରେ ଯେମିତି ଏ କଥା କେହି ବି ନ ଜାଣନ୍ତି।
ତମେ ଜମା ବି ଚିନ୍ତା କରନି, ମୁଁ ଏକଥା କାହାରିକୁ କହିବିନି। କାଲି ସକାଳେ ଆମେ ବ୍ୟାଙ୍କ ଯିବା, ସେଇଠୁ ଟଙ୍କା ଉଠେଇକି ମୁଁ ତମକୁ ଦେଇଦେବି।
ମିଲନଙ୍କ ଜାଗାରେ ଆଉ କେହି ବି ଆତ୍ମସ୍ୱାଭିମାନୀ ପିଲା ହେଇଥିଲେ ସେ କେବେ ବି ପୂଜାଙ୍କଠୁ ଟଙ୍କା ନେବାକୁ ରାଜି ହେଇନଥାନ୍ତା। ମିଲନଙ୍କର ଏମିତି ବ୍ୟବହାର ମୋତେ କିଛି ଠିକ୍ ଲାଗୁନି। ନା, ମୋତେ ପତା ଲଗେଇବାକୁ ପଡ଼ିବ ପ୍ରକୃତରେ ଏ ମିଲନଙ୍କର ମୋଟିଭ୍ କ'ଣ।
ପରି, ତମ ଦେହ ଭଲ ଅଛି?
ହଁ ଭାଇ, ଭଲ ଅଛି। ଅପା, ମୋତେ ଦିଅନ୍ତୁ, ମୁଁ ସର୍ଭ କରିଦେଉଛି।
ଆରେ ପରି, ତମେ ବାଦଲକୁ ସର୍ଭ କଲନି ଯେ?
ଚାରୁ, ତମେ ସର୍ଭ କରିଦିଅ।
ତମେ ଦି ଜଣ ଏତେ ଲେଟ୍ କଲ ଯେ, ବସ।
ମିଲନ, କ'ଣ ହେଲା? ତମ ବାପାଙ୍କ ସହିତ କଥା ହେଲ?
ନା ଭାଇ, କଥା ତ ହେଇପାରିନି। ଆକ୍ଚୁଆଲି ବାବାଙ୍କର ଗୋଟେ ବିଜନେସ୍ କାମ ପଡ଼ିଲା ବୋଲି ସେ ଗୋଟେ ମାସ ପାଇଁ ଦୁବାଇ ଯାଇଛନ୍ତି।
ତମେ ପରା କହୁଥିଲ ସେ ଦିଲ୍ଲୀ ଯାଇଛନ୍ତି ବୋଲି।
ଏବେ କହୁଛ ଦୁବାଇ।
ବାବାଙ୍କ କାମ ହିଁ ସେମିତି, ସେଥିପାଇଁ ଏପଟ ସେପଟ ଯିବାକୁ ପଡ଼େ।
ତାହେଲେ ତ ବାହାଘର କଥା ବି ହେଇପାରିବ, ଯାହା ହବ ମାସେ ପରେ।
Thank ଗଡ୍, କିଛି ବି ବାହାନା କରି ବାହାଘର କଥାଟା ମୁଁ ମାସେ ପର୍ଯ୍ୟନ୍ତ ଗଡ଼େଇ ଦେଲି। ଯାହା ବି ହଉ, ଆଗ ଟଙ୍କାର ଆରେଞ୍ଜମେଣ୍ଟ ହେଇଯାଉ ଆଉ ସେ ଲୋକ ହାତରୁ ମୁଁ ସେଭ୍ ହେଇଯାଏ।
ଆପଣ ମଦ ପିଇ ଏତେ ରାତିରେ ମୋ ରୁମ୍ ଭିତରକୁ ଆସୁଛନ୍ତି, ଆପଣ ଟିକେ ଖରାପ ଲାଗୁନି? ଛି, ଯାଆନ୍ତୁ, ବାହାରି ଯାଆନ୍ତୁ ଏଠୁ। ମୁଁ କହିଲି ବାହାରି ଯାଆନ୍ତୁ ଏଠୁ, ନହେଲେ ମୁଁ ଚିତ୍କାର କରି ମାଙ୍କୁ ଡାକିବା ପାଇଁ ବାଧ୍ୟ ହେବି।
ପ୍ଲିଜ୍ ପରି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ରିକ୍ୱେଷ୍ଟ କରୁଛି, ପାଟି କରନି। ମୁଁ ଟିକେ କଥା ହେଇ ଚାଲିଯିବି।
କିନ୍ତୁ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହେଁନି।